ପ୍ରଥମ ନମ୍ବର ଯେଉଁ ଲଙ୍ଗ କୋଶ୍ଚିନ୍ ଦେଇଥିଲା 8 ନମ୍ବରଟା, ତାକୁ ମୁଁ ନା ଆମର କ'ଣ 7 ନମ୍ବରଟା, ଷ୍ଟେପ୍ ଅଞ୍ଚଳ ଅଧିବାସୀମାନଙ୍କର ଜୀବିକା ନିର୍ବାହ ସମ୍ପର୍କରେ ପ୍ରଣାଳୀ ସଂକ୍ଷେପରେ ଲେଖ। ଏଇଟା ଲେଖିବା ଏଇଠି ମୁଁ ଯେଉଁଟା କହୁଛି, ଷ୍ଟେପ୍ ଅଞ୍ଚଳରେ କିର୍ଗିଜ, ଏଇଟା ଲେଖିବା ଦରକାର ନାହିଁ। ଷ୍ଟେପ୍ ଅଞ୍ଚଳରେ କିର୍ଗିଜ ନାମକ ଆଦିମ ଅଧିବାସୀମାନେ ବାସ କରନ୍ତି। ସେ ଆଉ ଗୋଟେ ପଏଣ୍ଟ ଲେଖିବା, ସେମାନେ କ'ଣ କରନ୍ତି ନା ଗୋରୁ, ଛେଳି, ମେଣ୍ଢା, ପଶୁ ଆଦି ପାଳନ କରନ୍ତି। ଇଏ ଫାର୍ଷ୍ଟ ପଏଣ୍ଟ, ଇଏ ହେଲା ସେକେଣ୍ଡ ପଏଣ୍ଟ। ତାପରେ ଲେଖିବା, ଏହି ଅଧିବାସୀମାନେ ବା ଦୁଗ୍ଧ ମାଂସ ପାଇଁ ପଶୁପାଳନ କରି ଅଞ୍ଚଳ ଲୋକମାନେ ଉପକୃତ ହୁଅନ୍ତି। ଏଟା ପଶୁପାଳନ ଏକ ଚାଷ ଯେଉଁ ଇଏ ପାଇଁ ଏହାର ଅଧିବାସୀମାନେ ଆଳୁ, ସୋୟାବିନ୍, କପା, ଆଲଫା ମଧ୍ୟ ଚାଷ କରିଥାନ୍ତି। ହେଲା। ତାପରେ ଆଉ ଗୋଟେ ପଏଣ୍ଟ ଲେଖିବା ଏଇ ତାପରେ ପଏଣ୍ଟ ଲେଖିବା, ଏଇ ତୃଣଭୂମି ଅଞ୍ଚଳରେ ଖଣିଜ ସମ୍ପଦ ସନ୍ଧାନ ମିଳିବା ପରେ ଅଧିବାସୀମାନେ ଏହି ଅଞ୍ଚଳରେ କିଛି ସ୍ଥାୟୀ ଭାବେ ବସବାସ କରୁଛନ୍ତି। କେତେକ ଆଉ ଗୋଟେ ପଏଣ୍ଟ ଲେଖିବା ଏଇଠି, କେତେକ ଅଞ୍ଚଳରେ କଳକାରଖାନା ଗଢ଼ି ଉଠିଲାଣି। ୟୁରୋପୀୟମାନଙ୍କ ସଂସ୍ପର୍ଶରେ ଆସି ଏମାନଙ୍କର ମଧ୍ୟ ଆସି ଏମାନଙ୍କର ଅର୍ଥନୈତିକ ବ୍ୟବସ୍ଥାର ଉନ୍ନତି ହେଲାଣି। ତେଣୁ ଏଇଟା ହେଲା କ'ଣ, ଏଇଟା ହେଲା ଆମର ଯେଉଁ ଦେଇଥିଲା 7 ନମ୍ବର, ଷ୍ଟେପ୍ ଅଞ୍ଚଳରେ ଅଧିବାସୀମାନଙ୍କ ଜୀବିକା ନିର୍ବାହ। ତାପର ନମ୍ବର ଦେଖିବା 8 ନମ୍ବର, ଶୀତର ମରୁ ଅଞ୍ଚଳରେ ଜନଜୀବନ। ଶୀତଳ ମରୁ ଅଞ୍ଚଳ ଏଇଠି ଅଛି, ଏଇଟା ଶୀତଳ ମରୁ ଅଞ୍ଚଳ ଜନଜୀବନ ଆମର। ଏଠି ଲେଖିବା ପ୍ରଥମେ ଶୀତଳ ମରୁ ଅଞ୍ଚଳ ଜଳବାୟୁ ଟିକେ। ଏ ଲେଖିବା ଅଧିବାସୀ ମାନଙ୍କର ଆମର ଯୋଉ ଦେଇଛି, ଅଧିବାସୀ ମାନେ କେମିତି ପ୍ରଭାବିତ ହେଉଛନ୍ତି ଏଇଟା। ଏହି ଅଞ୍ଚଳ ପ୍ରଥମ ପଏଣ୍ଟ ଲେଖିବା, ଏହି ଅଞ୍ଚଳ ଜଳବାୟୁ ଜନବସତି ପାଇଁ ପ୍ରତିକୂଳ, ମାତ୍ର ପ୍ରକୃତିର ପ୍ରତିରୋଧ ସତ୍ତ୍ୱେ ଏଠାରେ ଅଧିକାଂଶ ଲୋକମାନେ ଲେଖିଦେବା ବାସ କରୁଛନ୍ତି। ସରିଲା। ତାପରେ ଲେଖିବା ଆଉ ଗୋଟେ, ହଁ, ଏଠାରେ ଗ୍ରୀଷ୍ମ ଋତୁରେ କେତେକ ସ୍ଥାନରେ ଲୋକମାନେ ବାର୍ଲି, ଆଳୁ, ମଟର ଆଦି ଚାଷ କରିଥାନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ଲେଖିବା ପାଇଁ, ଶୀତ ଋତୁରେ ବ୍ୟବସାୟ ବାଣିଜ୍ୟ ପାଇଁ ବାହାରକୁ ଯାଆନ୍ତି। ତାପରେ ହଁ, ଏଠାକାର ସ୍ତ୍ରୀ ଲୋକମାନେ ଅଧିକ ପରିଶ୍ରମୀ, ଏମାନେ ଘର କାମ ବ୍ୟତୀତ ଚାଷ କାମ କରନ୍ତି, ଅନେକ ବ୍ୟବସାୟ ବାଣିଜ୍ୟ କରନ୍ତି। ଆଉ ତାପରେ ଲେଖିବା ଏଇଟା ଚାଷବାସ, ପାଣି ଓ ଜାଳେଣୀ ଅଭାବ ସତ୍ତ୍ୱେ ଏଠାରେ ଅଧିକାଂଶ ଦୁଃଖ ଦୈନ୍ୟ ଭିତରେ ସୁଖ ସନ୍ଧାନ କରୁଛନ୍ତି। ଏତିକି ଲେଖିବା। ଏଟା ହେଲା 8 ନମ୍ବର ଗଲା। ତାପରେ ଆସିଲା ଲାଷ୍ଟ ନମ୍ବରଟା, ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଜଳବାୟୁ, ଉଦ୍ଭିଦ, ଜୀବଜନ୍ତୁ। ଏଇଟା ଜଳବାୟୁ, ଉଦ୍ଭିଦ, ଜୀବଜନ୍ତୁ, ଏଇ ପଏଣ୍ଟଟା ଏଇଠି ଅଛି ପଏଣ୍ଟଟା ପୁରା। ପ୍ରଥମେ ଲେଖିବା ଗଙ୍ଗା ବ୍ରହ୍ମପୁତ୍ର ଅଞ୍ଚଳ ପ୍ରଥମ ପଏଣ୍ଟ ଲେଖିବା, ଏହି ଅଞ୍ଚଳ ମୌସୁମୀ ବାୟୁ ପ୍ରବାହ ଏହି ଅଞ୍ଚଳ ବୃଷ୍ଟିପାତ ହୁଏ, କିନ୍ତୁ ଏହାର ପଶ୍ଚିମାଂଶ ସମୁଦ୍ରଠାରୁ ବହୁ ଦୂରରେ ଥିବାରୁ ଏଠାରେ ମହାଦେଶ ଜଳବାୟୁ ଅନୁଭୂତ ହୁଏ। ତେଣୁ ଗ୍ରୀଷ୍ମ ଶୀତର ପ୍ରଭାବ ଅଧିକ ହୋଇଥାଏ। ତାପରେ ପଏଣ୍ଟ ଲେଖିବା, ହଁ, ଏଠି ବିଭିନ୍ନ ପ୍ରକାର ସାଧାରଣତଃ ଏଟା ପର୍ଣ୍ଣମୋଚନ ଦେଖାଯାଏ, ଯେମିତିକି ଶାଳ, ପିଆଶାଳ, ଅଶ୍ୱତ୍ଥ ବୃକ୍ଷମାନ ସବୁ ଦେଖାଯାଏ। ସମତଳ ଅଞ୍ଚଳରେ ବାଉଁଶ ବଣ, ଆମ୍ବ ତୋଟାମାନ ଦେଖାଯାଏ। ଆଉ ଗୋଟେ ପଏଣ୍ଟ ଲେଖିଦେବା ଏଇଠି, ଆମ ଦେଶର ଉତ୍ତରାଞ୍ଚଳ, ସିକିମ ଆଦି ରାଜ୍ୟରେ ପର୍ବତାଞ୍ଚଳ, ସରବର୍ଗ ପାଇନ୍, ଫିର୍, ଦେବଦାରୁ ଏସବୁ ବୃକ୍ଷ ଦେଖାଯାଏ। ତାପରେ ଲେଖିବା କୋଉ କୋଉ ଜୀବ ଏଠି ରହିଲେ କ'ଣ ଏଇ ପ୍ରାଣୀ ହେଲା, ଏହି ଅରଣ୍ୟରେ ବାଘ, ହରିଣ, ମାଙ୍କଡ଼, ହାତୀ ପ୍ରଭୃତି ବନ୍ୟଜନ୍ତୁମାନେ ଦେଖାଯାଆନ୍ତି। ବ୍ରହ୍ମପୁତ୍ର ନଦୀ ଉପତ୍ୟକାରେ ଏକଶିଙ୍ଗା ଗଣ୍ଡା, ସୁନ୍ଦରବନ ମହୁଆ ବାଘ ଏବଂ ନଦୀ ମୁହଁରେ କୁମ୍ଭୀର ପ୍ରଭୃତି ପ୍ରାଣୀ ଦେଖାଯାଆନ୍ତି। ସରିଲା। ଆଉ ରହିଲା ଏହି ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କ ରୋହି, ଭାକୁର, ଶେଉଳ ଆଦି ମଧୁର ମାଛ ମିଳନ୍ତି। ତେଣୁ ଏ ଅଞ୍ଚଳରେ ଲୋକମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ଭାତ ବା ମାଛ। ତେଣୁ ଏଇଟା ଲେଖିବା 9 ନମ୍ବର, ଜଳବାୟୁ, ଉଦ୍ଭିଦ, ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ଲୋକମାନଙ୍କର। ତେଣୁ ଏକୁ ସବୁ ଆମେ ଖାତାରେ ଲେଖିବା ଏବଂ ଘରେ ପ୍ରାକ୍ଟିସ୍ କରିବା। ଧନ୍ୟବାଦ।